ଦୀପାବଳିରେ ପ୍ରତ୍ୟେକ କମ୍ପାନୀ ନିଜ କର୍ମଚାରୀଙ୍କୁ ବୋନସ୍ ଦେଇଥାନ୍ତି। କିଛି କମ୍ପାନୀ ବୋନସ୍ରେ ନିଜ କର୍ମଚାରୀଙ୍କୁ ଟଙ୍କା ଦେଇଥାନ୍ତି ତ ଆଉ କିଛି କମ୍ପାନୀ ମିଠା ଦେଇଥାନ୍ତି। ନିକଟରେ ଏକ କମ୍ପାନୀ ବୋନସ୍ରେ ନିଜ କର୍ମଚାରୀଙ୍କୁ କାର୍ ଦେଇଥିବା ତ ଆପଣମାନେ ଶୁଣିଥିବେ। ସେହିଭଳି ଏକ କମ୍ପାନୀ ନିଜ କର୍ମଚାରୀଙ୍କୁ ବୋନସ୍ରେ ବୁଲେଟ୍ ଦେଇଥିଲା। କିନ୍ତୁ କିଛି କମ୍ପାନୀ ଏବଂ ହୋଟେଲ ଏଭଳି ଅଛନ୍ତି, ଯେଉଁମାନେ ନିଜ କର୍ମଚାରୀଙ୍କୁ ବୋନସ୍ରେ କିଛି ବି ଦେଇନଥାନ୍ତି, ଯାହାକୁ ନେଇ କର୍ମଚାରୀମାନେ ମନ ଦୁଃଖ କରନ୍ତି। କିନ୍ତୁ ସାମାନ୍ୟ ଦୀପାବଳି ବୋନସ୍ ପାଇଁ ଜଣେ କର୍ମଚାରୀ ନିଜ ମାଲିକକୁ ମାରିଦେଇଛି। କଥାଟା ଆପଣଙ୍କୁ ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ଏଭଳି ଘଟଣା ସତରେ ଘଟିଛି। ସାମାନ୍ୟ ଦୀପାବଳି ବୋନସ୍ ନ ମିଳିବାରୁ ନିଜ ମାଲିକକୁ ହତ୍ୟା କରିଛନ୍ତି ଦୁଇ କର୍ମଚାରୀ। ମହାରାଷ୍ଟ୍ରର ନାଗପୁରରେ ଶନିବାର ଦିନ ଦୀପାବଳି ବୋନସ୍ ଦେବାକୁ ମନା କରିବାରୁ ଜଣେ ଢାବା ମାଲିକକୁ ତାଙ୍କର ଦୁଇ କର୍ମଚାରୀ ପିଟି ପିଟି ମାରିଦେଇଛନ୍ତି। ପୋଲିସର ସୂଚନା ଅନୁଯାୟୀ, ମୃତକର ପରିଚୟ ରାଜୁ ଢେଙ୍ଗରେ। ଶନିବାର ଦିନ ସକାଳେ ନାଗପୁର ଗ୍ରାମାଞ୍ଚଳର କୁହି ଫାଟା ନିକଟ ଢାବାରେ ତାଙ୍କ କର୍ମଚାରୀମାନେ ଗଳା ପିଟି, ଛୁରା ମାଡ଼ ଏବଂ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମଧ୍ୟପ୍ରଦେଶ ମଣ୍ଡଳରେ ରହୁଥିବା ଅଭିଯୁକ୍ତ ଛୋଟୁ ଏବଂ ଆଦି ଏବେ ବି ଫେରାର ଅଛନ୍ତି। ପୋଲିସ କହିଛି ଯେ ପ୍ରାୟ ଏକ ମାସ ପୂର୍ବରୁ ରାଜୁ ଢେଙ୍ଗରେ ମଧ୍ୟପ୍ରଦେଶ ରାଜ୍ୟ ବସ୍ଷ୍ଟାଣ୍ଡ ନିକଟରେ ଏକ ଶ୍ରମିକ କଣ୍ଟ୍ରାକ୍ଟର ମାଧ୍ୟମରେ ଏହି ଦୁଇ ଅଭିଯୁକ୍ତଙ୍କୁ ନିଯୁକ୍ତି ଦେଇଥିଲେ। ଦୀପାବଳିରେ ଟଙ୍କା ଏବଂ ବୋନସକୁ ନେଇ ରାତିରେ ଖାଇବା ସମୟରେ ଢେଙ୍ଗରେଙ୍କ ସହ ଅଭିଯୁକ୍ତ ଆଦି ଏବଂ ରାଜୁଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଢେଙ୍ଗରେ ସେମାନଙ୍କୁ କିଛି ଦିନ ପରେ ଟଙ୍କା ଦେବାକୁ ପ୍ରସ୍ତୁତ ଥିଲେ। ଏହା ପରେ ଢେଙ୍ଗରେଙ୍କ ଖଟ ଉପରେ ଶୋଇବା ସମୟରେ ଆଦି ଏବଂ ଛୋଟୁ ଦଉଡ଼ିରେ ଗଳା ଚିପି ରାଜୁ ଢେଙ୍ଗରେଙ୍କର ହତ୍ୟା କରିଥିଲେ। ତାପରେ ଏକ ଅଜଣା ଅସ୍ତ୍ରରେ ତାଙ୍କ ମୁଣ୍ଡକୁ ମାରିଥିଲେ ଏବଂ ପରେ ଏକ ତୀକ୍ଷ୍ଣ ଅସ୍ତ୍ରରେ ତାଙ୍କ ମୁହଁ ଉପରେ ଆକ୍ରମଣ କରିଥିଲେ। ଅଭିଯୁକ୍ତ ଛୋଟୁ ଏବଂ ଆଦି ରାଜୁ ଢେଙ୍ଗରେଙ୍କ ଶରୀରକୁ ଏକ କମ୍ବଳରେ ଘୋଡ଼ାଇ ଦେଇଥିଲେ। ଏହା ପରେ ଢେଙ୍ଗରେଙ୍କ କାର ନେଇ ପଳାଇ ଯାଇଥିଲେ। କିନ୍ତୁ ଭିହିରି ଗ୍ରାମ ନିକଟ ନାଗପୁର ଉମରେର ରୋଡ଼ରେ କାରଟି ଏକ ଡିଭାଇଡର ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଉଭୟ ଅଭିଯୁକ୍ତ ଏଥିରେ ଆହତ ହୋଇଥିଲେ। ଏହି ଘଟଣା ସିସିଟିଭି ଫୁଟେଜରେ କଏଦ ହୋଇଥିଲା, ଯେଉଁଥିରେ ରାଜୁ ଓ ଆଦି କାରରୁ ବାହାରି ପଞ୍ଚଗାଁରୁ ନାଗପୁର ଆଡ଼କୁ ଦୌଡ଼ିଥିବାର ନଜର ଆସିଥିଲେ। ସେ ଡିଗୋରିରୁ ଏକ ଇ-ରିକ୍ସା ନେଇଥିଲେ, କିନ୍ତୁ ଏହା ପରେ ତାଙ୍କର ଗତିବିଧି ଚିହ୍ନଟ କରାଯାଇପାରିନାହିଁ। ଅନ୍ୟପକ୍ଷରେ ଢେଙ୍ଗରେଙ୍କ ଝିଅ ତାଙ୍କ ବାପାଙ୍କୁ କଲ୍ କରିଥିଲେ, କିନ୍ତୁ ଏହାର କୌଣସି ଉତ୍ତର ମିଳିନଥିଲା। ଅନେକ ଥର ଫୋନ୍ କରିବା ସତ୍ତ୍ୱେ ଯେତେବେଳେ ସେ କୌଣସି ଉତ୍ତର ପାଇନଥିଲେ, ସେ ଢାବା ନିକଟରେ ଅବସ୍ଥିତ ପାନ ଦୋକାନୀଙ୍କୁ କଲ୍ କରିଥିଲେ। ଏହାପରେ ପାନ ଦୋକାନୀ ଢେଙ୍ଗରେଙ୍କୁ ଦେଖିବା ପାଇଁ ଢାବାରେ ପହଞ୍ଚିଲେ। ସେଠାରେ ସେ ତାଙ୍କ ମୃତଦେହ ପାଇ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ସୂଚନାନୁସାରେ, ଭଲ ରାଜନୈତିକ ସମ୍ପର୍କ ସହ ଢେଙ୍ଗରେଙ୍କର ଭଲ ପ୍ରତିଷ୍ଠା ମଧ୍ୟ ଥିଲା ଏବଂ ତାଙ୍କୁ ବିଜେପିର ସମର୍ଥନ ମଧ୍ୟ ପ୍ରାପ୍ତ ଥିଲା। ରିପୋର୍ଟ ଅନୁଯାୟୀ, ରାଜୁ ଢେଙ୍ଗରେ ସେହି ଗ୍ରାମର ପୂର୍ବତନ ସରପଞ୍ଚ ଥିଲେ। ତେଣୁ ରାଜନୈତିକ ପ୍ରତିଦ୍ୱନ୍ଦିତା ଦିଗକୁ ନେଇ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି। ଏସିପି କହିଛନ୍ତି, ଏହି ମାମଲା ବିଭିନ୍ନ ଦିଗରୁ ଅନୁସନ୍ଧାନ କରାଯାଉଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଏହିଭଳି ଅଧିକ ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.